ଘଟଗାଁରେ ଜିଆର୍ଏସ୍ଙ୍କ ଧାରଣା। ସଦର ବ୍ଲକ ବାଉରିପଦା ପଞ୍ଚାୟତରେ ଗତ 15 ତାରିଖରେ ଦିଲୀପ କୁମାର ରାୟ ପଞ୍ଚାୟତର କାର୍ଯ୍ୟରତ ଗ୍ରାମ ରୋଜଗାର ସେବକ ସୋମନାଥ ମହାନ୍ତଙ୍କୁ ଗ୍ରାମ ସଭା ଚାଲିଥିବା ବେଳେ ଆକ୍ରମଣ କରି ଲହୁଲୁହାଣ କରିଥିଲା। ସରକାରୀ କାର୍ଯ୍ୟ ତୁଲାଉଥିବା ବେଳେ ଗ୍ରାମ ରୋଜଗାର ସେବକଙ୍କୁ ଏଭଳି ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି ଘଟଗାଁ ଜିଆର୍ଏସ୍ ସଂଘ। ଅଦ୍ୟାବଧି ଘଟଣାକୁ ଏକ ସପ୍ତାହ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଜିଲ୍ଲା ସଂଘର ନିଷ୍ପତ୍ତି କ୍ରମେ ଘଟଗାଁ ବ୍ଲକ ଗ୍ରାମ ରୋଜଗାର ସଂଘ ପକ୍ଷରୁ ମାଡ଼ ମାରିଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ତେବେ ଯେ ପର୍ଯ୍ୟନ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ବ୍ଲକ ଗ୍ରାମ ରୋଜଗାର ସଂଘ ପକ୍ଷରୁ କୁହାଯାଇଛି। Bureau report, KD news Odia.
Sir, ଆପଣଙ୍କ ନାଁଟା?
Tofan Kumar Muduli, GRS, Ghatagaon block.
ତ ସାର୍, ଆଜି ଯେଉଁ କୁହାଯାଉଛି ଯେ ଆକ୍ରମଣ କରାଯାଇଛି ଆପଣଙ୍କର ସହଯୋଗୀ ଜିଆର୍ଏସ୍ ରହିଛନ୍ତି ସଦର ବ୍ଲକରେ, ତେବେ ଆଜି ଆପଣମାନେ ଘଟଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି, କ'ଣ ଦାବି ରହିଛି, କ'ଣ କହିବେ?
ନାଇଁ, କେବଳ ଘଟଗାଁ ବ୍ଲକରେ ଏଇଟା ହେଉନି, ଟୋଟାଲି ଜିଲ୍ଲା ଯାକ ଆମର ଷ୍ଟ୍ରାଇକ୍ ଆଜି ଚାଲିଛି। କେଉଁଝର ଡିଷ୍ଟ୍ରିକ୍ଟର ସବୁ, କେଉଁଝର ବ୍ଲକର ସମସ୍ତ ଷ୍ଟାଫ୍ ପ୍ଲସ୍ 13ଟା ଯାକ ବ୍ଲକର ଜିଆର୍ଏସ୍ ଏଠି ସାମିଲ ଅଛନ୍ତି। ଆମର ଗୋଟେ ଦାବି, ଦୋଷୀ ଦଣ୍ଡ ପାଉ, ସେ ତୁରନ୍ତ ତାକୁ ଆରେଷ୍ଟ କରାଯାଉ।
ସାର୍, କ'ଣ ଘଟଣା ଘଟିଥିଲା?
ଘଟଣା ଆକ୍ଚୁଆଲି ଦୀର୍ଘ 7 ଦିନ ହେଇଗଲାଣି ସେ ଘଟଣା। 15 ତାରିଖ ସ୍ୱତନ୍ତ୍ର ଗ୍ରାମସଭା ଯେଉଁଟା ହେଉଥିଲା କି ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମସଭାରେ ଜିଆର୍ଏସ୍ ପରିଚାଳନା ସମୟରେ ତାକୁ ଅତର୍କିତ ଭାବେ ଆକ୍ରମଣ ହେଇଛି, ଲହୁଲୁହାଣ ହେଇଛି ସେ ଜିଆର୍ଏସ୍ ଭାଇ ଆମର। ତେଣୁକରି ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ତୁରନ୍ତ ତାକୁ ଆରେଷ୍ଟ ନ କରିବା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରୁ ଉଠିବୁନି।